କେତେ ସୁନ୍ଦର କ୍ୱାଲିଟି ଆସୁଛି ନା? ଆଉ ଗୋଟା କ'ଣ ଦେଖାଅ, କେତେ ପଡ଼ିବ? ପାର୍ବଣର ସମୟ ରହୁଥିବାରୁ ଲକ୍ଷାଧିକ ଲୋକ। ଘରଟା ବୁକିଂ ହେଇଯାଇଛି ତ? କେଉଁ ପଟେ? ଆର ପଟେ।
ଏଇଟା ହେଉଛି ମେନ୍ ସେଣ୍ଟର ଜାଗା।
ଆଇଲା, ଆଇଲା, ଆଇଲା। ଜୟ ଜଗନ୍ନାଥ ସାଙ୍ଗମାନେ। ମୋବାଇଲ ଗୋଟେ କିଣିବା, ତାପରେ ଯୁଆଡ଼େ ବୁଲାବୁଲି କରିବା। ଏଇଠି ଆମ ସେ ସାଙ୍ଗର ଦୋକାନଟି ଅଛି। ମୋ ମୋବାଇଲ ଏଇଠୁ ନିଏ, ତାରି ପାଖରୁ କିଣିବା। ଆଉ ଆଗରେ ଆଗରେ ଏଇ ସାଓମିରୁ କିଣିବା। ଆଉ ଭାଇ, ଭଲ ସବୁ?
ହଁ, ଭଲ।
ଦୁର୍ଗା ପୂଜାର ଅଭିନନ୍ଦନ।
ଅଭିନନ୍ଦନ।
ଏଇଟା କେତେ ପଡ଼ୁଛି କ'ଣ?
ଏଇଟା ଅଛି 20,000 ଅଛି ପ୍ରାଇସ୍, K13। ଏଥିରେ 7000 mAh battery ଆଉ 80 ୱାଟ୍ ଚାର୍ଜର। ଆଉ 50 mega pixel camera, super AMOLED display, fingerprint ଆଉ ଆଣ୍ଡ୍ରଏଡ୍ 15 ଆଉ ସ୍ନାପଡ୍ରାଗନ୍ 6 Gen 4 processor. ଆଉ ମଡ଼େଲଟା ଭଲ ଅଛି ସବୁଠାରୁ।
ଭଲ ଅଛି ତ?
ଏଟା 20,000 ଅଛି। ଏଥିରେ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ 2500 ଟଙ୍କା ବି ଅଛି ଅଫର୍।
ଜୁବୁଲିର ଆମର ଗୋଟେ ମୋବାଇଲ କିଣା ହେବ, ସେ 20-22 ହଜାର ରେଞ୍ଜ ଭିତରେ, ଭିଭୋ, ଓପୋ ନହେଲେ ସାମସଙ୍ଗ। ଆଉ ଏଇଆ ସାମସଙ୍ଗର ଚାର୍ଜର ନାହିଁ, କିଣିବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜର। ଆଉ ହଁ, ଏଇଟା କାହାର? ଡମିଟା?
Y400। ଆଉ ନୂଆ ମଡ଼େଲଟା।
ଏଇଟା କ'ଣ ପ୍ରୋସେସର?
ସ୍ନାପଡ୍ରାଗନ୍।
ସ୍ନାପଡ୍ରାଗନ୍ ପ୍ରୋସେସର ଗୁଡ଼ିକ ସାଙ୍ଗମାନେ ଭଲ।
ସ୍ନାପଡ୍ରାଗନ୍ ତମର ହେଉଛି 4 Gen 2।
ଆଉ ଗୋଟା କ'ଣ ଦେଖାଅ। ସେ ଭିଭୋ ନେବ କହିଲାଣି। ଇଏ ଆଗରୁ ଷ୍ଟିକର ସବୁ ମରା ହେଇ ପଳେଇ ଯାଇଛି ନା କ'ଣ? ନା ତମେ ମାରିଛ?
ସେ ନୂଆ ନୂଆ ପିଲା ଗୁଡ଼ା ଆସନ୍ତି ତ।
ହଁ,
ଷ୍ଟିକର ମାରିଦେଲେ।
ଷ୍ଟିକର ମାରିଦେଲେ।
ଦେଖି କହିଲେ ଆଉ।
ହଉ।
ଏଇଟା T4ଟା ନେଇଯାଅ, ଏଇଟା ସବୁଠାରୁ ଭଲ ମଡ଼େଲ।
ଏଇଟା କେତେ ପଡ଼ିବ?
ଇଏ ସେଇ 26,000 ଭଳିଆ ଅଛି।
ଜୁବୁଲ ତାର କ୍ୟାମେରା ସେଣ୍ଟ୍ରିକ୍ ନେବ, ସେ ଭିଭୋ ନେବ, ଓପୋ ଫୋପୋ ସେ ନେବନି, ମନା କଲା। ଯାହାକୁ ଯୋଉଟା ଭଲ ଲାଗୁଛି। ହେଇଗଲା, ବିଲ୍ ଫିଲ୍ କରିଦିଅ ଆଉ ଯିବା। ହଉ।
T4।
Vivo ମୋବାଇଲ ଫାଇନାଲ୍ ହେଇଗଲା। ତା ସାଙ୍ଗରେ ଫଟୋ ଉଠା ଚାଲିଛି ବର୍ତ୍ତମାନ। ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଜୁବୁଲି କାଟେ ତୁ ତୋର ଫୋନ୍ ଆଉ କିଣା ହେଉଛି ଆଉ। ହଁ, ତା ଦେହରେ ବେଙ୍ଗ ବାହାରୁଛି କି ସାପ ବାହାରୁଛି କି ଫୋନ୍ ବାହାରୁଛି ଦେଖ। ବେଳେବେଳେ ଅନଲାଇନରେ ଆସୁଛି କ'ଣ ସାବୁନ ଖୋଳ, ସାବୁନ ଖୋଳ ଆସୁନି। ଚାର୍ଜର ଫାର୍ଜର ସବୁ ଦେଇଛି। ଆଉ ଯେତେ ଯାହା ବୁଝେଇଲା ପରେ ସେ ଲାଷ୍ଟ ସେ ଭିଭୋ କ୍ୟାମେରା ସେଣ୍ଟ୍ରିକ୍। ଦେଖିଲି ପଛପଟ କ୍ୟାମେରା କେମିତି ଦେଇଛି, ବାପରେ ବାପ। ବଢ଼ିଆ କ୍ୱାଲିଟି କିନ୍ତୁ ଆସୁଛି, ଫଟୋ ଆଉ ଭିଡ଼ିଓ କ୍ୱାଲିଟି ବି ବଢ଼ିଆ ଅଛି। ହଁ, 25,000 ଟଙ୍କା ହେଲାଣି ଫୋନ୍ ଆଉ ବଢ଼ିଆ ଆସୁଛି। କେତେ ସୁନ୍ଦର କ୍ୱାଲିଟି ଆସୁଛି ନା? ଇଏ ଟିକେ ଆର ସାଚୁରେସନ୍ଟା ଟିକେ ଅଧିକ ରହୁଛି, ଟିକେ ଗ୍ଲେଜ୍ କରିବ। ମୋବାଇଲ କିଣା ହେଇଗଲା ସାଙ୍ଗଙ୍କ ଦୋକାନରୁ। ଆମେ ପୁରୀ ଅଭିମୁଖେ ସାଙ୍ଗମାନେ ଯାତ୍ରା କରିବା। ଗୁଡୁନୁ, ବାଏ ବାଏ। ପୁଣି କେତେବେଳେ ଆସିଲେ ଆପଣଙ୍କ ସହିତ ଦେଖା ହେବ। ଆଉ ମୋବାଇଲ ଆଣିଲେ ଗିଫ୍ଟ ପୁଳେ ଖଣ୍ଡେ ଆଣିଛନ୍ତି, ଇୟରକଡ଼ ଘରିକା ଦେଇଛନ୍ତି। ସେ କ'ଣ ରେ? ଏଇଟା ଗଲେ ଦେଖିବ ଘରେ।
ମତେ ଟିକେ ଜାଗା ଦବ ନା?
ବର୍ଷା ନ କିନ୍ତୁ ପାଗ ଏମିତି ରହିଲେ ଭଲ।
ପାଗ ଏମିତିଆ ହେଲେ ଭଲ।
ଭଲ, କିନ୍ତୁ ବର୍ଷା ନ ହଉ।
ଯାହା ହଉ, ଭୁବନେଶ୍ୱର ବୁଲା ଭଲରେ ଭଲରେ ଆମର ହେଲା ସାଙ୍ଗମାନେ। ପିଲାମାନେ, ଆଉ କୁଆଡ଼େ ଯିବ? ପୁରୀ ଯିବ? ଲିଟିଲ୍, ତୁ ପୁରୀ ଯିବୁ? ତୋ ବା ଥଣ୍ଡା ହେଇଛି, ତୁ ସମୁଦ୍ରରେ କ'ଣ ଗାଧେଇ ପାରିବୁ? ତଥାପି ଇଚ୍ଛା ଅଛି।
ଖାଲି ଗୋଡ଼ ବୁଡେଇବ ଆଉ।
ଖାଲି ଗୋଡ଼ ବୁଡ଼େଇବ। ହଉ ଚାଲ। ପ୍ରଶାନ୍ତ, ଆମେ କଳ୍ପନା ଆଗକୁ ପଳେଇ ଆସିଲେ ଆମକୁ ଏଇଠି ଛାଡ଼ିବ।
ଆଜ୍ଞା।
ତମେ ତମର ଏପଟେ ପଳେଇବ, ବାଇପାସ୍ ଦେଇ ପଳେଇବ, କାରଣ ଯେଉଁ ଭିଡ଼ ଦେଖୁଛ, ରସୁଲଗଡ଼ ପାଖରୁ ଯେମିତି ଭିଡ଼ ଲାଗିଛି ପଛକୁ ପଛ, ଭାରି ହଇରାଣ ହେବ। ଅଟୋରେ କିଛି ନାହିଁ। ବସିଲ ସବୁ।
ସାଙ୍ଗମାନେ, ପୁରୀରେ ଆମେ ଆସି ପହଞ୍ଚି ଯାଇଛେ। ଏବେ ଅଟୋରେ ଯିବା ମନ୍ଦିର ଆଡ଼କୁ। ସେଠାରେ ରୁମ୍ଟା ବୁକ୍ ହେଇଛି ସାଙ୍ଗମାନେ। ଘଣ୍ଟାଏ ଉପରେ ଲାଗିଗଲା ସମୟ ସାଙ୍ଗମାନେ, 5ଟା ପାଖାପାଖି ହେଇଗଲାଣି। ଯାହା ହଉ, କାଁଳିଆ ପାଖ ଟିକେ ହେଇଛି। ପୁରୀରେ ବର୍ଷା ନାହିଁ ବୋଧେ? ସକାଳେ ହେଉଥିଲା, ଏବେ ଆଉ ବର୍ଷା ନାହିଁ। ଏଇଟା ବ୍ୟାଟେରୀ ଅଟୋ ବୋଧେ, ବ୍ୟାଟେରୀ ଗାଡ଼ି ନା? ମୁଁ ଆଗକୁ ଯିବି। ହଉ, ବ୍ୟାଗ୍ ଧର। ସବୁ ବ୍ୟାଗ୍ ରଖିଛ ତ? ଜୟ ଜଗନ୍ନାଥ। ତମର ଡେଲି ଅଟୋ ଚାଲିଛି ଏଠି। ସବୁଆଡ଼େ ନୂଆ ନୂଆ ବସଷ୍ଟାଣ୍ଡ ସବୁ ହେଇଗଲାଣି। ପୁରୀରେ ସେଇ ଭାଇ, ସେ ପୁରୁଣା ବସଷ୍ଟାଣ୍ଡ ନା ନୂଆ ବସଷ୍ଟାଣ୍ଡ ଆଗକୁ ହେଇଗଲେ ବଢ଼ିଆ ହେଇଯିବ ନା। ମହାନଗର ନିଗମ ଘୋଷଣା କରାଯାଇଛି, କାର୍ଯ୍ୟକ୍ରମ ବୋଧେ ହେଇନି। ହବ ଆଉ କ'ଣ। ଲକ୍ଷାଧିକ ଭକ୍ତ, ଅନେକ ପର୍ଯ୍ୟଟକ ପ୍ରତିବର୍ଷ ପୁରୀକୁ ଆମର ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ସୁନ୍ଦର ବେଳାଭୂମିକୁ ଉପଭୋଗ ମଧ୍ୟ କରିବା ପାଇଁ। ପୁରୀ ଆସିଲେ ସେମାନେ କୋଣାର୍କ ଯିବେ, ସେଠାରେ ମଧ୍ୟ ସୂର୍ଯ୍ୟ ମନ୍ଦିର ଦେଖିବେ, କୋଣାର୍କର ଚନ୍ଦ୍ରଭାଗା କୂଳ ମଧ୍ୟ ଉପଭୋଗ କରିବେ। ଆଉ ପୁରୀରେ ବହୁତ ଗୁଡ଼ିଏ ଜାଗା ଅଛି। ସେପଟରେ ସାତପଡ଼ା ରହିଲା, ଡଲଫିନ୍ ଦେଖିବେ। ଆମେ ଏ ବର୍ଷ ମଧ୍ୟ ଆସିଥିଲେ, ବୁଲାବୁଲି କରିଥିଲେ। କାଳିଆର ଡୋରି ତ ଅନେକ ସମୟରେ ଲାଗୁଛି। ମୁଁ ତ ଆସୁଛି ପୁରୀ। ଆଉ ଲିଟିଲ ମା ମୋର କ'ଣ କହୁଛି? କ'ଣ କୋଉଠି ଜାଗା ହଉନି। ସିଏ ଏଥର ଅଟୋ ଉପରେ କିମ୍ବା ବସ୍ ଉପରେ ବସିବ। ସୂର୍ଯ୍ୟ ଅସ୍ତ ହୋଇଯିବେ ଆଉ ଗୋଟେ ଘଣ୍ଟା ମଧ୍ୟରେ। ମନ୍ଦିରର ସୁନ୍ଦର ଦୃଶ୍ୟ ଦେଖାହେଉଛି। ଶ୍ରୀମନ୍ଦିର ପଛପଟେ ଯେମିତି ବାଦଲ ଗୁଡ଼ିକ ଅତ୍ୟନ୍ତ ଭଲ ଲାଗୁଛି। ପୁରୀରେ ମଧ୍ୟ ଆମର ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଉ ଯିବନି ସିଆଡ଼କୁ?
ନାଇଁ ଆଜ୍ଞା।
ହଁ, ହଉ।
ଏଇଠୁ ଆଉ ଗାଡ଼ି ନୋ ଏଣ୍ଟ୍ରି।
ନୋ ଏଣ୍ଟ୍ରି। ହଉ, ଆମେ ଚାଲିବାକୁ ପଡ଼ିବ ଆଉ।
ଆଜ୍ଞା, ମୁଁ କହିଲିନି ଆପଣ।
ଦିଅ, ଚେନ୍ ଦିଅ, 100 ଟଙ୍କା ଦିଅ, ଦିଅ। ଲିଟିଲ, ହାତ ଧର। ସିଏ ତ ଭାବୁଛି ମୁଁ ବଡ଼ ପିଲା ହେଇଗଲିଣି। ସେ ତାର ମନେ ମନେ ତାର ମନ ଇଚ୍ଛା ତାର ପଳେଇ ଯାଉଛି। ହଁ।
ମତେ ଜାଗା ହଉନି ଟୋଟାଲ।
ଜାଗା ହଉନି। ହେଇ ପୁଣି ବସିଲେଣି। ସବୁ ଯାକ ବ୍ୟାଗ୍ ରଖିଛ ତ? ହଁ, ଆସ, ଓହ୍ଲାଅ। 100 ଟଙ୍କା ଦେଲ ତାଙ୍କୁ। ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ଆଗେ ରହିବା ବ୍ୟବସ୍ଥାଟା କରିଦେବା। ଯେତେ ଥର ଆସିଲେ ବି ପୁରୀ, ଆପଣଙ୍କୁ ପୁରୀ ସବୁବେଳେ ଭଲ ଲାଗିବ। ଚାରିଧାମ ମଧ୍ୟରୁ ଏକ ଅନ୍ୟତମ ଧାମ ପୁରୀ। ସେ ଆଗରେ ରହିବା ବା। ଧନ, ଲିଟିଲ ଭାଇ ଭଉଣୀ ତାଙ୍କର ହାତ ଧରା ଧରି ଚାଲ, ଆଗକୁ ଅନେଇ ଚାଲ। ଜୁବୁଲି ମା ଆଜି ଭାରି ଖୁସି ତାର ନୂଆ ମୋବାଇଲ ପାଇ। ଫଟୋ ଉପରେ ଖାଲି ଫଟୋ ଉଠେଇ ଚାଲିଛି। କି ହସ! ଛଅଟା ଫଟୋ ଉଠେଇଛୁ, ଆଉ ଛଅଟା ଭଲ ଫଟୋ ଉଠେଇଦେବୁ। ଆଉ କମଳା 2 କିଲୋ 100 ଏପଟେ ଡକରା ହେଉଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି, ଦେଖିଲୁଣି? ଚାଲ ଆଗରେ। ସେଇପଟରେ ଘର ଗୋଟେ ଭାଇଙ୍କୁ କହିଥିଲି ବୁକିଂ କରିବା ପାଇଁ, ସେ ବୋଧେ କରିଦେଇଛନ୍ତି, ଠିଆ ହେଇଥିବେ କି କ'ଣ। ନୃସିଂହ ସୁଇଟ୍ ଏପଟରେ ଗୋଟେ ଖୋଲା ହେଇଗଲାଣି। ପରିଷ୍କାର ପରିଚ୍ଛନ୍ନ ପୁରା ବଢ଼ିଆ ଚାଲିଛି। ସେମାନେ କେତେ ପଛରେ ଆସୁଛନ୍ତି, ଆମେ ତିନି ଜଣ ଆଗେଇ ଚାଲିଛେ, ଧନ, ଲିଟିଲ ଆଉ ମୁଁ। ଆସ, ମାଡ଼ି ଚାଲ, ମାଡ଼ି ଚାଲ। ମୋ ଭାଇ ବହୁତ ଦିନ ପରେ ଦେଖା ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଘରଟା ବୁକିଂ ହେଇଯାଇଛି ତ? କୋଉ ପଟେ?
ଆର ପଟେ।
ଆର ପଟେ। ଆଉ ପାଖାପାଖି।
ମନ୍ଦିର ପାଖରେ।
ମନ୍ଦିର ପାଖରେ।
ମନ୍ଦିର ପାଖରେ।
ଆମର ଟିକେ ସୁବିଧା ହବ ଆଉ।
ପୁରା ସୁବିଧା।
ଆରଥର ପିଲାମାନେ ରହିଥିଲେ ପୁରା ବସଷ୍ଟାଣ୍ଡ ପାଖରେ। ମୁଁ କହିଲି ଭାଇଙ୍କୁ ଟିକେ ପାଖାପାଖି କୋଉଠି ଟିକେ ଘର ବୁକିଂ କରିଦେବ। 11ଟା ଖଣ୍ଡେ ବେଳେ ଭାଇଙ୍କୁ ଫୋନ୍ କରିଥିଲି। ଯାହା ହଉ ଭାଇ ଲାଗି ପଡ଼ି, ଯେହେତୁ ଇଏ ପୁରୀ ବାସିନ୍ଦା ଆଉ ତାଙ୍କର ବେପାର ବାଣିଜ୍ୟ ଏପଟରେ ଚାଲିଛି, ଆଉ ନୂଆ ନୂଆ ବାହା ହେଇଛନ୍ତି ବୋଧେ। ଭଲ ତ ଚାଲିଛି ସଂସାର ଚାଲିଛି?
ହଁ ଆଜ୍ଞା, ମୁଁ ତମକୁ କାଲି ଫୋନ୍ କରିଥିଲି।
ହଁ, କାଲି ମୋତେ ଫୋନ୍ କରିଥିଲେ। ଅନେକ ସମୟରେ ଭଲ ମନ୍ଦ ପଚାରନ୍ତି ତାଙ୍କର। କେମିତି ଗୋଟେ ସମ୍ପର୍କ ବଢ଼ି ଯାଇଛି। ମୁଁ କହିଲି ମୁଁ
ନାଇଁ ଆଜ୍ଞା, ସଦା ମୁଁ ସେମିତିକା ନୁହଁ। ସଦାବେଳେ।
ସଦାବେଳେ। ଚାଲ ପିଲାମାନେ। ଭାଇଙ୍କର ଖଜା ବ୍ୟବସାୟ, ଆମର ଫେଣି ବ୍ୟବସାୟ ଚାଲିଛି। ଅଭଡ଼ା ସବୁ ଆମର ଯାଉଛି। ଏପଟରେ ଗିନି ଘରିକା ସବୁ ବିକ୍ରି ହେଉଛି। ମା ମାନେ ରିକ୍ସାରେ ବୁଲୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଆଗେ ଯାଇ ରହିବା, ଫ୍ରେଶ୍ ହେଇକିରି ସମୁଦ୍ର କୂଳ ଆଡ଼କୁ ଯିବୁ। ସମୁଦ୍ର କୂଳ ଆଡ଼େ ପିଲା ଟିକେ ବୁଲାବୁଲି କରି ଆସିଲା ପରେ ତାଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଏମିତି ଆଜିର କାର୍ଯ୍ୟସୂଚୀ ରହିଛି। ଅଭଡ଼ା ସବୁ ସାଙ୍ଗମାନେ ଯାଉଛି ଏପଟରେ ଅଟୋରେ, କେଉଁ ଜାଗାକୁ ସବୁ ଯାଉଛି। ବାସ୍ନାରେ ଯେମିତି ମହକୁଛି। ପିଲାମାନେ ସେ ଭାଇଙ୍କ ସାଙ୍ଗରେ ପୁରା ଭିଡ଼ି ଚାଲିଛନ୍ତି। ଭାଇ ତାଙ୍କର ପିଲାମାନଙ୍କ ହାତ ଧରିକିରି ଚାଲିଛନ୍ତି। ଏପଟରେ ପୁରା ଗହଳ ଚହଳ ଜୋର ରହିଛି। ଆମେ ଏବେ ପଶ୍ଚିମ ଦ୍ୱାର ଆଡ଼କୁ ସାଙ୍ଗମାନେ ଯାଉଛେ। ମାମା ଜୁବୁଲି ବହୁତ ପଛରେ ରହିଯାଇଛନ୍ତି। ଏପଟରେ ରହିଛି ବାଣୁଆ ସାହି ହସ୍ତି ଦ୍ୱାର। ଏଇଟା ହେଉଛି ହସ୍ତି ଦ୍ୱାର।
କି ମନ ଖୁସି ଲାଗିଲା ମତେ ତମକୁ
ଏମିତି ସମ୍ପର୍କ ଥାଉ ଆଉ।
ତମକୁ ଦେଖିକି।
କାଲି ଆମେ କଥା ହେଇଥିଲେ।
ହଁ ପରା, ଫୋନ କରିଥିଲି ମୁଁ ତମକୁ। ମୁଁ ତମକୁ ଫୋନ କରିଥିଲି ଯେ ଆମେ କାଲି ପୁରୀ ଯାଉଛୁ।
ତମେ ତ ମାସରେ ନିହାତି ତିନିଥର ଫୋନ କରୁଛ।
ମୁଁ ସବୁଦିନ ଫୋନ କରେ। ମୁଁ ମୋର ଏବେ ଟିକେ ଇଏ।
ହଉ ହଉ। ପିଲାମାନେ ଏଇ ମୋବାଇଲ ସହିତ ତାକୁ କ'ଣ ସିଦ୍ଧାର୍ଥ ଗିଫ୍ଟ ଦେଇଛି, ତାକୁ ଆସି ଦେଖୁଛନ୍ତି। ଫ୍ରେଶ ହୁଅ, ଯିବା ସମୁଦ୍ର କୂଳ ଆଡ଼େ, ତାପରେ ଠାକୁରଙ୍କ ଦର୍ଶନ କରି ଖାଇକିରି ଘରକୁ ଆସିବା ମାମା।
ତମେ ଆଗ ଦର୍ଶନ କରିଦିଅନ୍ତ।
ନା, ଏଇ ଆଗେ ନାଇଁ, ସାଡ଼େ ବୁଲିବାଲି ଆସିଲେ ଫ୍ରେଶ ହେଇସାରିଲା ପରେ ଦର୍ଶନ କରିବେ। ଏଇଠି ଖାଇକିରି ଏକାଥରେ ଆସି ରେଷ୍ଟ ନେବେ। ହଁ।
ସେଇଟା ବି ଠିକ କଥା।
ଏବେ ଆମେ ସାଙ୍ଗମାନେ ଯାଉଛେ ସମୁଦ୍ର କୂଳ ଆଡ଼େ। ଲିଟିଲ୍ ତାର କହିଲା ମୁଁ ଆଗରେ ବସିବି। ଲିଟିଲ୍ ତାର ଆଗରେ ବସିଛି। ଭିଡ଼ ପ୍ରବଳ ଏ ଗଳିରେ। କ'ଣ ପୁରା କ'ଣ ଅଛି ଏଠି? ଦୁର୍ଗା ପୂଜା ହେଉଛି ଆଗରେ ବା। ହଁ, ଏଇପଟରେ ହେଉଛି। ଆଚ୍ଛା, ଧନ ତାର ସବୁ ଦେଖୁଛି ବସି। ଲିଟିଲ୍, ଭଲ ଲାଗୁଛି? ଆଗରେ ବଇଛୁ। ହଁ ଧନ, କ'ଣ ସବୁ ଦେଖୁଛ? କେଇଟା ପେଣ୍ଡାଲ ଦେଖିଲଣି? 10ଟା ଉପରେ। ସବୁ ଏଠାରେ କିଣା କିଣି କରୁଛନ୍ତି। କ'ଣ ରେ ମାମା, ଏତେ ଭିଡ଼ ଏଠି? ହଁ, ଭିଡ଼ ଜୋର। ଏମିତି ଗହଳ ଚହଳ ପୁରୀରେ ଲାଗି ରହିଛି। ଅନେକ ସମୟରେ ବିଭିନ୍ନ ପୂଜା ପାର୍ବଣର ସମୟ ରହୁଥିବାରୁ ଲକ୍ଷାଧିକ ଲୋକ ପୁରୀକୁ ଅନେକ ସମୟରେ ଆସନ୍ତି। ଦେଖନ୍ତୁ କେମିତି ଭିଡ଼ ସବୁ ଲାଗି ରହିଛି। ଏଇ ରାସ୍ତାଟି ଆମର ସମୁଦ୍ର କୂଳ ଆଡ଼କୁ ପଡ଼ିଛି। ଚାରିଆଡ଼େ ଯେମିତି ଆଲୋକରେ ସଜ୍ଜିତ ହୋଇଛି ଆମର ପୁରୀ ସହର। ଏପଟରେ ଶଙ୍ଖ ଜିନିଷ ବିକ୍ରି ବଟା ହେଉଛି। ଅନେକ ଗୁଡ଼ିଏ ଆମର ଏ ଫେଣି ଷ୍ଟଲ୍ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ରହିଛି। ପୁରା ଭିଡ଼ ରହିଛି ଆଉ ଭଲ ଲାଗୁଛି ଭିଡ଼ ଭିତରେ। ଲିଟିଲ୍, କ'ଣ ସବୁ ଦେଖିଲୁଣୁ ଆଗରେ? ତାର ଆଗରେ ବସି ତାର ସବୁ ଚାରିଆଡ଼େ ଅନଉଛି। ଇଏ ଏପଟରେ ଧନ ବାବା ତାର ଏପଟରେ ଅନେଇଛି। ସେଇ ଚକା ନୟନ। ଆସିଲା ବେଳେ ସେ ସେଇଟା ନେବ, ସେ ସେଇଟା ଖେଳନା ଘରିକା ନାହିଁ। ଚାଲ, ଆଗକୁ ବାଲିଯାତ୍ରା ପଡ଼ିବ। ହଉ, ଏ ଶଙ୍ଖ ଜିନିଷ ଗୁଡ଼ିକ ସବୁ ବିକ୍ରି ଗୋଟା ଚାଲିଛି। କଉଡ଼ି, ଶଙ୍ଖ, ଚିତ୍ରା, ଏଗୁଡ଼ା କ'ଣ କହନ୍ତି?
କଉଡ଼ି ଆଜ୍ଞା।
ଚିତ୍ରା କଉଡ଼ି ନା କ'ଣ ନା?
ଏଟା ପୂଜା ପାଇଁ, ଟାଇଗର।
ପୂଜା ପାଇଁ। ଏଗୁଡ଼ା ବଡ଼ ବଡ଼ ସାଇଜ୍ର। ଏଗୁଡ଼ା ଗୋମତୀ ଚକ୍ର ସାଙ୍ଗମାନେ, ବହୁତ କାମରେ ମଧ୍ୟ ଲାଗେ। ୟାକୁ ପୂଜା କରାଯାଏ। ଦୋକାନରେ ମଧ୍ୟ ଏଗୁଡ଼ିକୁ ବନ୍ଧାଯାଏ ହଳଦିଆ କପଡ଼ାରେ। ଜୟ ଜଗନ୍ନାଥ। ଚାଲିଛି ବ୍ୟବସାୟ। ହଉ ହଉ। ସନ୍ଧ୍ୟା ସମୟରେ ଏମିତି ସବୁ ବ୍ୟବସାୟ ଆମର ପୁରୀ ସମୁଦ୍ର କୂଳରେ ଚାଲିଥାଏ। ଏଇ ପାଣି ବେଶୀ ହୁଅ ନା, ଥଣ୍ଡା ଫଣ୍ଡା ହେଇଛି। ସେଇ ଜାଗା ଯାଅ, ପଳେଇ ଆସ। ହଁ, ପାଣି ବେଶୀ ହୁଅ ନା, ସିଏ ନାନା ବାଇଆ ଲାଗିବ ତାଙ୍କର।
ମୁଁ ଯାଉନି ପାଣି।
ହଁ।
ରାମଙ୍କ ନାମ ଲେଖିବେ।
କ'ଣ ଲେଖିବେ?
ରାମଙ୍କ ନାମ ଲେଖିବେ, ଏଇ ଦେଖ।
ଶ୍ରୀରାମ ଲେଖିବେ। ଆଚ୍ଛା ହଉ, ଶ୍ରୀରାମ ଲେଖ। ତା ହାତ ଧର, ତା ହାତ ଛାଡ଼େ। ଆଇଲା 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 ଆଇଲା। କ'ଣ ହେଲେଣି ଇଏ ଚାରିଜଣ ଯାକ, ଯେମିତି ପାଣି ଦେଖିଲେ ବାଇଆ। ସମୁଦ୍ର କୂଳ ବୁଲିବାକୁ ଆକୁ ଭଲ ଲାଗେ। ଆସିଲା ଆସିଲା, ବେଶୀ ପାଣି ହୁଅ ନା ପିଲାମାନେ।
ସେଇଠି ସେଇଠି ରୁହ।
ସେଇଠି ସେଇଠି ଖେଳ।
ସମୁଦ୍ର ଦେଖିକି ନା ପାଗଳ ପୁରା।
ଆଇଲା ଆଇଲା ଆଇଲା। ଏ ପ୍ୟାଣ୍ଟ ଓଦା ହେଇଗଲା ରେ।
ଏ ଧର ତାକୁ ଧର। ପିଲାଙ୍କର ଯେମିତି ନାନା ବାଇଆ ସାଙ୍ଗମାନେ ଲାଗିଛି, ଦି ଜଣଙ୍କୁ ଥଣ୍ଡା, ତଥାପି ତା ଦେହରେ ସେ ପାଣିରେ ପଡୁଛି। ମାଡ଼ ହବ ତମ ଉପରେ ସବୁ। ଆଉ ଇଏ ଦି ଜଣ ତାଙ୍କର ଫଟୋ ଉଠାରେ ବ୍ୟସ୍ତ। କ'ଣ କହୁଛୁ? ଫଟୋ ଉଠେଇ। ଏଇ ସାଡ଼କୁ ଚାଲ ଯିବା, ଗୋଟାଏ ଜାଗାରେ କ'ଣ ଠିଆ ହେଲ? ଚାଲ ଆଗକୁ ଚାଲ, ସାଡ଼କୁ ଚାଲ ମାମା। ବୁଲ ସମୁଦ୍ର କୂଳ ବୁଲ। ଖାଇବ କ'ଣ ପିଲେ?
ଖାଇବା କୋଉଠି ବସିବା ଟିକେ।
ବସିବା ଚାଲ। ଚା ଟିକେ ଗୋଟେ କର, ତଣ୍ଟି ଫଣ୍ଟି ବସିଗଲାଣି। ଆଉ ଆଜି ବହୁତ ପର୍ଯ୍ୟଟକ। ଦୋକାନ ଏଇଖିଣା ଡେରିରେ ଖୋଲିଲ? ହଉ।
ଆଉ ଆସୁଥିଲି ଘରଠୁ, ଗୋଟେ ବୁଢ଼ା ଆସିକି ମୋତେ ମାଡ଼ କରିଦେଲା ଯେ ଗାଡ଼ିରୁ ପଡ଼ିକି କ'ଣ ପାରିଲା।
ବଢ଼ିଆ ବାସ୍ନା ହେଉଛି ଆପଣଙ୍କର ଚା। ଆଉ ହଁ, ପୁରୀ ସମୁଦ୍ର କୂଳରେ ସନ୍ଧ୍ୟାବେଳେ ବୁଲିବ, ଗୋଟା ଅଲଗା ପ୍ରକାର ଆନନ୍ଦ ଥାଏ। ଆଉ ଯେଉଁ ଆଳତି ହେଉଥିଲା, ହେଉନି କି ଭାଇ? ନା ସଇଲାଣି? ସଇଲାଣି ସିଏ। ହଁ, 6ଟା ବେଳେ ଆମେ ବିଳମ୍ବରେ ଆସିଲେ। ଜୁବୁଲି, ଚା ଟିକେ ପିଇଦିଅ, ତଣ୍ଟି ଫଣ୍ଟି ବସିଯାଇଛି। କ'ଣ ଦେଖୁଛ? ସେ ହସୁଛି। ଆଁ, କଣ୍ଢେଇ ନାଚୁଛି, ପ୍ୟାଣ୍ଟ ପୁରା ଓଦା। ଆଉ ହଉ, ତୁ ତ ଡେଉଁଥିଲୁ ଆଉ ସମୁଦ୍ରରେ। ଆଉ ତୁ କ'ଣ ମୁଢ଼ି ନେଇକିରି ଆସିଛୁ? ଝାଲମୁଢ଼ି ତାଙ୍କୁ ଦେଲ? ହଁ, ପିଲାଙ୍କୁ ଦିଅ, ଝାଲମୁଢ଼ି ଖାଆନ୍ତୁ। ଯାହାର ତଣ୍ଟି ବସିଯାଇଛି ସେ ଟିକେ ଟିକେ ଚା ପିଇବେ। ଆଉ ସମୁଦ୍ର କୂଳରେ ଚାର ମଜା। ଏ ଭାଇ ଆମ ବ୍ଲଗ ଦେଖନ୍ତୁ। ଚା ସହିତ ବିସ୍କୁଟ ଟିକେ ଖାଇବା। ଏଇଟା ହେଉଛି ନଡ଼ିଆ ବିସ୍କୁଟ। ଚା ବିସ୍କୁଟ ଖିଆ ହେଉଛି। କେକ୍ ଖାଉଛ? 10 ଟଙ୍କିଆ କେକ୍ ଭଲ ଲାଗୁଛି। ହଉ, ଖାଇଦିଅ। ପାଣି ଏଠି ଅଛି, ପିଇଦେବ। ହଁ, ସିଏ ଗଲେଣି ସବୁ କ'ଣ କିଣା କିଣି କରିବାକୁ, ଆମେ ଏଠି ବସିବା। ହଁ, ପାର୍ବଣ ସମୟରେ ବହୁତ ଭିଡ଼ ପୁରୀରେ।
ଚାନ୍ଦବାଲି ମୋ ଘର।
22 ବର୍ଷ ଭାଇ ଆମର ରହିଲେଣି ପୁରୀରେ ପରିବାର ସହିତ। ଏପଟରେ ଭାଇଙ୍କର ଅଟୋ ଫଟୋ ଚାଲିଛି। ଆ ଭିତରେ ଦୁର୍ଗା ମେଢ଼ ହେଇଛନ୍ତି ନା?
ହଁ।
ଇଏ କୋଉ ସାହି ଏଇଟା ଭାଇ?
ଏଇଟା ହଉଛି ଆମର ଇଏ ସେଇ କଣ କହିଲ, ଦୋଳମୁଣ୍ଡି ସାହି।
ଦୋଳମୁଣ୍ଡେଇ ସାହି। ଆଚ୍ଛା, ପୁରୀରେ ଏଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାର୍ଶ୍ୱରେ କେତେଟା ସାହି ହବ ଆନୁମାନିକ? ତମେ ତ ବହୁତ ଦିନ ହେଲା ରହିଲଣି।
ଶୁଣ, କଟକ 52 ବଜାର 53 ଗଳି।
ହଁ, କଟକ 52 ବଜାର 53 ଗଳି।
ଇଏ ହେଲା ପୁରୀ ହେଲା 56 ଗଳି।
56 ଗଳି।
ହେଲା 56 ଗଳି। ଯିଏ ଭାଇ ଜାଣିଥିବ ସେ ନେଇକି ଯିବ। ଲୋକ ହଇରାଣ ହଉଛନ୍ତି, ତାକୁ ହଇରାଣ ହେଲେ କ'ଣ ଲୋକଙ୍କୁ ସୁବିଧା ଦେଖେଇବ କ'ଣ, ତାକୁ ଉଲ୍ଟା ଅସୁବିଧାରେ ପକେଇ ଦଉଛନ୍ତି। ପଇସା ଲୋଭରେ। ପଇସା ଲୋଭରେ ତାକୁ ଅସୁବିଧାରେ ପକେଇ ଦଉଛନ୍ତି।
ଏଠି ବଢ଼ିଆ ସାଜସଜା ହେଇଛି ଭାଇ।
ଏଇଟା ଆମର ଦୋଳମୁଣ୍ଡି ସାହି ମେନ୍।
ଦୋଳମୁଣ୍ଡେଇ ସାହିରେ ଏଠି କ'ଣ ମେଲୁଡ଼ି ଫେଲୁଡ଼ି ହବ ନା କ'ଣ?
ମେଲୋଡି ହବ ଯେ, କିନ୍ତୁ ଏଇଟା ହଉଛି ମେନ୍ ସେଣ୍ଟର ଜାଗାଟା।
ସେଣ୍ଟର ଜାଗାଟା ଦୋଳମୁଣ୍ଡେଇ ସାହିର।
ଦୋଳମୁଣ୍ଡି ସାହିରେ।
ଅନେକ ଗୁଡ଼ିଏ ମିଠା ସବୁ ବିକ୍ରି ବଟା ହେଉଛି ପୁରୀର। ଏପଟରେ ଓଡ଼ିଶୀ ନୃତ୍ୟ ହବ କି କ'ଣ। ସୁନ୍ଦର ଠାକୁର ସବୁ ହେଇଛନ୍ତି। ପିଲାମାନେ ଆସୁଛନ୍ତି, ମୁଁ ଓହ୍ଲେଇ ପଡ଼ିଲି ଟିକେ। ଭିଡ଼ ପ୍ରବଳ ଏପଟେ। ବସିଛ, ଚାଲ ଚାଲ। କଳା ସଂସ୍କୃତିର ଜାଗା ଆମର ପୁରୀ। କେତେ ଐତିହ୍ୟ ସଂସ୍କୃତି ଏଠାରେ ଭରି ରହିଛି।
ଏପଟରେ ଦେଖୁଛନ୍ତି, ବଢ଼ିଆ ଲାଗୁଛି, ଓଡ଼ିଶୀ ନୃତ୍ୟ ହେଉଛି। ଆଜ୍ଞା।
ଜହ୍ନିମୁଣ୍ଡିଆ ଠାକୁରାଣୀ ଚିକୁନା ମହାପାତ୍ର, ଆମର ମନ୍ଦିରର ଅବଢ଼ା ଦୋକାନ।
ଅବଢ଼ା ଦୋକାନ। ଏଇଟା କୋଉ ସାହି? ମାଟି ମଣ୍ଡପ ସାହି। ଆମର ପୁରୀର ଗଳି କନ୍ଦିରେ ବିଭିନ୍ନ ମନ୍ଦିର ସବୁ ସାଙ୍ଗମାନେ ଅଛି। ରାତିରେ ଆମେ ସାହି ସାହି ବୁଲୁଛେ, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗମାନେ, ଆପଣ ଏଇଠୁ ପତିତ ପାବନଙ୍କୁ ଦର୍ଶନ କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ସବୁବେଳେ ଏମିତି ଗହଳି ଲାଗି ରହିଥାଏ।
ମାନେ ସତ କଥା କହୁଛି, ମୁଁ ତ 2 ବର୍ଷ ହେଲା ଗାଁକୁ ଆସିନି। ଆଉ ଏଇ ଆଇଲେ ଏଠୁ ଫେରେ ଏଠୁ ପୁଣି ପଳେଇବି।
କଲିକତାରେ ରହୁଛ। ଏ ପୁଅ ଦର୍ଶନ ସରିଲାଣି? ଭିତରେ କେତେ ଭିଡ଼? ବହୁତ। ହଁ।
ପ୍ରବଳ ଭିଡ଼।
ପ୍ରବଳ ଭିଡ଼।
ଲାଇନ୍ ଲଗେଇ ଯିବାକୁ ପଡ଼ିବ।
ଯାହା ହଉ, ବାପ ପୁଅ ଆସିଛନ୍ତି, ଛୁଟିରେ ଆସିଥିଲ।
ଯାଉ ତ ମୁଁ ସବୁ ଦେଖେ, ବର୍ଷାରେ ଭେଜ ଛାତ ଉପରେ ଯାଇକି ବିଲକୁ ଯା।
ଥଣ୍ଡା ହେଇଯାଇଛି ବା ଭିଜିକିରି।
ହଁ।
ମନ କାଗଜରେ।
ପିଲାମାନେ, ଏଠି ଖାଇଦବ। ଏପଟରେ ଗୋଟେ ସାଧା ହୋଟେଲ ଅଛି, ଏପଟରେ ବି ଗୋଟେ ସାଧା ହୋଟେଲ। କ'ଣ ଖାଇବ? ତଡ଼କା ରୁଟି ଖାଇବ? ରୁଟି ତଡ଼କା। ହଉ, ପିଲାମାନେ ରୁଟି ତଡ଼କା ଖାଇବେ। ତମର ଦୁଇଟା ରୁଟି, ସିଏ ଦୁଇ ଭଉଣୀ ତାଙ୍କର ରୁଟି ତଡ଼କା, ଦୁଇଟା ରୁଟି ନେଇଦେଲେ। ପଟେ ପଟେ ଖାଇବ। ଆଉ ମୋର ଏପଟରେ ଦୁଇ ପଟେ ରୁଟି। ଆଉ ହଉ, ଖାଅ, ତାଙ୍କୁ ଖୋଇଦେ। ଦେଖାଯାଉ ତଡ଼କା କେମିତି ଲାଗୁ, ଦେଖିବା। ହଁ, ଖାଅ, ଆଉ ରୁଟି ଦେବେ। ଆଉ ଖିଆପିଆ ସାଙ୍ଗମାନେ ସରିଲା, ରୁଟି ତଡ଼କା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ପୁରୀକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।